ଗଦା ଗଦା ପ୍ରତିଶ୍ରୁତି ଦେଲେ, ଏବେ ଠକୁଛନ୍ତି। ଓଡ଼ିଶାବାସୀଙ୍କୁ ଦିନରେ ଜହ୍ନ ଦେଖାଇଦେଲା ବିଜେପି। ସୁଭଦ୍ରା ଓ ଭତ୍ତା ପରେ ଏବେ ଏମ୍ଏସ୍ପିରେ ଠକିବାକୁ ଯୋଜନା ଆରମ୍ଭ ହୋଇଥିବା ଚର୍ଚ୍ଚା। ବଡ଼ ବଡ଼ କଥା କହି କ୍ଷମତାକୁ ଆସିଲା ବିଜେପି, ଆଉ ରାଜ୍ୟରେ ଗଠନ ହୋଇଛି ପଦ୍ମ ପାର୍ଟିର ସରକାର। ଏବେ କିନ୍ତୁ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ ହୋଇପାରୁନଥିବା ଖବର ସାମ୍ନାକୁ ଆସିଛି। ଅର୍ଥାତ୍ ସୁନେଲି ସ୍ୱପ୍ନ ଦେଖାଇ ସିନା ପାୱାରକୁ ଆସିଲେ, କିନ୍ତୁ ଲୋକଙ୍କ ପାଇଁ ଘୋଷଣା ମୁତାବକ କାର୍ଯ୍ୟ କରିବା କାଠିକର ପାଠ ହୋଇପଡ଼ିଛି। ପ୍ରଥମେ ଭତ୍ତା ଓ ସୁଭଦ୍ରା ଯୋଜନା ପରି ଏବେ ଧାନର ଏମ୍ଏସ୍ପିରେ ମଧ୍ୟ ରାଜ୍ୟ ସରକାର ଠକିବା ପାଇଁ ବଡ଼ ଯୋଜନା କରିଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ଆଣିଛନ୍ତି ଚାଷୀ ଓ ଚାଷୀ ସଂଗଠନ। ରାଜ୍ୟ ସରକାର ଏମ୍ଏସ୍ପି 3100 ଟଙ୍କା ଦେବେ ବୋଲି ଘୋଷଣା କରି ପ୍ରଚାର ପ୍ରସାର କରୁଥିଲେ ମଧ୍ୟ ଚାଷୀଙ୍କଠାରୁ କମ୍ ଧାନ କିଣିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଚାଷୀଙ୍କୁ ଧାନ ବିକିବା ପାଇଁ ଟୋକନ ମିଳୁଥିବା ବେଳେ ଏବେ ଏହି ପରିମାଣ କମିଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିଭିନ୍ନ ଜନସଂଗଠନ ମଧ୍ୟ ସରକାରଙ୍କ ଏଭଳି ଭିତିରିଆ ଠକେଇକୁ ନିନ୍ଦା କରିଛନ୍ତି। ସରକାର ରାଜ୍ୟବାସୀଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଘୋଷଣା ବେଳେ 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମିଳିବ ବୋଲି କହିଲେ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ମିଳିବ ବୋଲି କହିଲେ, କିନ୍ତୁ 5 ବର୍ଷରେ 50,000 କିସ୍ତିରେ ଦେବାକୁ ନିଷ୍ପତ୍ତି ନେଲେ, ତାହା ପୁଣି ସମସ୍ତଙ୍କୁ ନୁହେଁ। ରାଜ୍ୟର ବିଜେପି ସରକାରଙ୍କ ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ ଏବେ ଆଉ ଏକ ପ୍ରସଙ୍ଗ ଏହି ନିଆଁରେ ଘିଅ ଢାଳିବା ଭଳି ହୋଇଛି। କୃଷକଙ୍କୁ ଧାନର ଏମ୍ଏସ୍ପି ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ ବୋଲି କହିଲେ, ଯାହାକି ରବି ଋତୁରେ ଦିଆଗଲା ନାହିଁ। ଆଗକୁ ଏହା ଦିଆଯିବ ବୋଲି କୁହାଯାଉଥିଲେ ମଧ୍ୟ ଏଥିରେ ଏକ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିବାର ଅଭିଯୋଗ ଆଣିଛନ୍ତି ଚାଷୀ ଓ ଚାଷୀ ସଂଗଠନ। ଏମ୍ଏସ୍ପି 3100 ଟଙ୍କା ଦେବାକୁ ଘୋଷଣା ହୋଇଥିଲେ ମଧ୍ୟ ଚାଷୀଙ୍କଠାରୁ ପୂର୍ବ ଭଳି ସବୁ ଧାନ ନ ନେଇ ଅଳ୍ପ କିଛି ଧାନ ନେବାକୁ ଯୋଜନା ହୋଇଥିବା ଅଭିଯୋଗ ହୋଇଛି। ସେଥିପାଇଁ ଚାଷୀଙ୍କ ଉତ୍ପାଦନର ଅତି କମ୍ ପ୍ରତିଶତ ଧାନ ନେବାକୁ ଟୋକନ ଦିଆଯାଉଛି। ତେଣୁ ଏଭଳି ହେଲେ ଚାଷୀର ଅବଶିଷ୍ଟ ଧାନ ଶାଗମାଛ ମୂଲ୍ୟରେ ଦଲାଲକୁ ବିକିବାକୁ ପଡ଼ିବ ବୋଲି କୁହାଯାଇଛି। ତୁରନ୍ତ ଏଭଳି ନିଷ୍ପତ୍ତିରୁ ସରକାର ଓହରିବାକୁ ଦାବି ହେଉଛି। ବିଜେପି ପକ୍ଷରୁ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଓ ସରକାରକୁ ଆସିବା ପରେ ଯୋଜନାର କାର୍ଯ୍ୟକାରିତା ମଧ୍ୟରେ ଆକାଶ ପାତାଳ ଫରକ ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ନୂଆ ସରକାରଙ୍କ ପ୍ରତିଶ୍ରୁତି ଓ ଘୋଷଣାକୁ ନେଇ ଲୋକେ କେତେ ଆଶା ନେଇ ଅପେକ୍ଷା କରିଥିବା ବେଳେ ଏବେ ସେସବୁ ନିରାଶାରେ ପରିଣତ ହୋଇଛି। କିନ୍ତୁ ସରକାରଙ୍କ ଚାଲାଖି ସବୁ ସାଧାରଣ ଲୋକେ ବୁଝୁଥିବା ବେଳେ ଆଗକୁ ଏହାର ଜବାବ ଦେବେ ବୋଲି କୁହାଯାଉଛି। ଚାଷୀଙ୍କ ଧାନ ଉତ୍ପାଦନ ଅନୁଯାୟୀ ପୂର୍ବ ତୁଳନାରେ ମାତ୍ର 30ରୁ 40% ଧାନ ଏମ୍ଏସ୍ପି ମୂଲ୍ୟରେ ନେବାକୁ ଯୋଜନା ହୋଇଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ବଳକା ଧାନ ଚାଷୀ ଶାଗମାଛ ମୂଲ୍ୟରେ କଳା ବଜାରରେ ବିକିବାକୁ ବାଧ୍ୟ ହେବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।